ତ ଶଳା, ମୁଁ ପରା ସୁସ୍ଥ ସବଳ।
ଏ କାହିଁ କାହାର?
ତ ଶଳା, ମୁଁ ସୁସ୍ଥ ସବଳ ତତେ କିଏ କହିଲା ବେ? ହାଁ, ମନେ ମନେ କହିଦଉଛୁ ନା? ହଉ, ମୋ ଭଳି ଏଇ ସୁସ୍ଥ ସବଳକୁ ନେଇ ତୁ କରିବୁ କଣ ବେ?
ତମେ ସେ କଥା ଜମାରୁ ବୁଝିପାରିବନି, ବୁଝିଲ ନା?
ତୁ ଶଳା ବୁଝା।
କେମିତି ବୁଝେଇବି କହିଲ?
ହଁ।
ନାଇଁ, କେମିତି ବୁଝେଇବି?
ହଁ।
ବୁଝିଲ ନା?
କିସ ହେଇଛି?
ସେ ଯୋଗଣିଖିଆ ବୁଢା ମତେ ଦିନ ଯାକ ତାଲା ପକେଇ ରଖୁଛି, ଆଉ ରାତି ହେଲେ ପେଟେ ମଦ ପିଇ ରାତିରେ ଗଧ ଭଳିଆ ଶୋଉଛି।
ହଉ। ଏ
ହେଲେ ମୋର ମନ ବୋଲି କିଛି ଅଛି ନା ନାହିଁ?
ରହିଯା, ରହିଯା, ରହିଯା। ତୋ କଥା ଶୁଣି ମତେ ଯାହା ଲାଗୁଛି, ତୋ ପ୍ରତି ସେ ବୁଢା ଶଳା ଘୋର ଅନ୍ୟାୟ କରୁଛି।
କଣ?
ହେଲେ ଏହାର ପ୍ରତିବାଦ ମୁଁ ନିଶ୍ଚୟ କରିବି। ହଉ, ତୋ ନାଁଟା କଣ ରେ?
ମୋ ନା?
ହଁ।
ମୋ ନାଁ ଚିକିନା ହବ, ଆଲୁଅ ହେଲେ ଶବ୍ଦ ନଥିବ।
ଏ ଶଳା, ଏଟା କିସ ବେ? ଚିକିନା ଆସିକି ଆଲୁଅ ହବରେ ଶବଦ ନଥିବ। ଓହୋ, ବୁଝିଲି ବୁଝିଲି, ଏଇ ଟ୍ୟୁବଲାଇଟ।
ନାଇଁ ମ।
ଆଉ?
ଆକାଶରୁ ବାହାରୁଛି, ମୋ ଶାଶୁଙ୍କ ନାଁ ପଡିବ। ମୁଁ କେମିତି ନାଁ ଧରିବି ଯେ?
ସେଟା ଫେର କିସ? ଆକାଶରୁ ବାହାରିବ ଶାଶୁର ନା?
ହଁ।
ଓହୋ, ଏଇଥର ଯାଇକି ବୁଝିଲି।
ବୁଝିଲ ଟି?
ଶଳା ବିଜୁଳି।
ବିଜୁଳି। ତମ ନାଁ କଣ?
ମୋ ନା ଫେର ଜାଣିତେ ତୁ ଚାହିଁଲୁ ନା?
ଏ, ତମ ନାଁ କଣ କହୁନ?
ହାଁ? ଫେର ମୋ ନା?
ହଁ।
ଏ ଆଲୁଅ ନଥିବ।
ଆଉ?
ହେଲେ ଶବଦ ହବ।
ଓ ମା, ସେଇଟା କଣ ବା?
ହାଇ ରେ, ତୁମେ ବୁଝିପାରୁନ ଏଇଟା?
ନାଇଁ, ବୁଝିପାରୁନି, ସେଟା କହୁନ କଣ?
ଆଗେ ଆଗେ ତୁ, ପିଛେ ପିଛେ ହାମ।
ଲୋ ମା, ମାନେ ଘଡ଼ଘଡ଼ି।
ହଁ, ଠିକ ପଏଣ୍ଟ ଧରିଛ, ଠିକ ପଏଣ୍ଟ ଧରିଛ।
ତୋ ନାଁ ଘଡ଼ଘଡ଼ିକୁ ମୋ ନାଁ ବିଜୁଳି, ବୋଇତ ପୁରା ଜମିଲା।
ଆରେ ହେ ବିଜୁଳି, ଆରେ ବିଜୁଳି କିଲୋ!
ଏଇ ବା, ବୁଢା ଆସିଲାଣି, ବୁଢା ଆସିଗଲାଣି। କଣ କରିବା?
ବିଜୁଳି!
ଏଇ ସମୟ ଆସିକି କଣ
କଣ କରିବା?
ହଉ, ତୁ ନା, ତୁ ବ୍ୟସ୍ତ ହୁଅନି।
ହଁ।
ଶଳା ବୁଢାକୁ ତ ଅନ୍ଧାର କଣ।
ହଁ।
ଏକ କାମ କରିବା, ଯାଇକି ସେ ଲାଇଟଟାକୁ, ମେନ୍ ସୁଇଚଟା ପୁରା ଅଫ୍ କରିଦବା।
କଣ କୁହ? ଆରେ ପୁରା ବଇ ଜମିବ।
ଯାଇକି ବନ୍ଦ କର, ବନ୍ଦ କର, ବନ୍ଦ କର, ଯା ବନ୍ଦ କରିଦେ। ଏଟା କଣ ହେଲା ବେ? ଓଇ! ଓଇ!
ବେ ଶଳା ଘଡ଼ଘଡ଼ି ବେ, ଏଠି ପୁଣି କଣ କରୁଛି ବେ ଶଳା ମୋ ଘର ଭିତରେ? ହୋଇରେ ଶଳା, ଦଉଛୁ ର ଶଳାକୁ ଦଉ। ମୋ ବୋପାଲୋ, ମୋ ବୋପାଲୋ, ଏ ଶଳା ଲାଇନଟା ଚାଲିଗଲାରୁ ଆମେ ବଞ୍ଚିଲେ ରେ ଆଜ୍ଞା, ବଞ୍ଚି ନହେଲେ ଶଳା ମରି ଯାଇଥାନ୍ତେ ରେ ଆଜ୍ଞା, ମରି ଯାଇଥାନ୍ତେ। କି ହୋ ହଇଲେ ବିଜୁଳି?
କଣ ବା?
ଆଲୋ, ମୁଁ ଏ ଶୌଚାଳୟରୁ ଆସିଲା ବେଳକୁ ତୁ କାହା ସାଙ୍ଗରେ ଏମିତି ଜମଉଥିଲୁ ବା?
ହଁ। ଗଲା, ମୁଁ ଆଉ କାହା ସାଙ୍ଗରେ ଜମେଇବା?
ଆଇ ଏ ଆରେ କନେଷ୍ଟବଳ ଘଡ଼ଘଡ଼ି, ଆରେ ତୁମେ କେତେବେଳେ ଆସିଲେ କି?
ମଉସା,
ହଁ ପିଇସା,
ନମସ୍କାର।
ପୁରସ୍କାର।
ଲାଗୁଛି।
ଆପଣ ଆପଣଙ୍କ ସ୍ତ୍ରୀଙ୍କ ପ୍ରତି କଣ ଅନ୍ୟାୟ କରୁଛନ୍ତି?
କି ରେ?
ହଁ।
ମୁଁ ଅନ୍ୟାୟ କରୁଛି?
ହଁ।
ନାଇଁ, ମୁଁ ଅନ୍ୟାୟ କରୁଛି?
କରିଛନ୍ତି ତ।
ଆରେ ହେ ବାପା, କଣ ତାକୁ ଖାଇବାରେ, ପିଇବାରେ, ଲଗେଇବାରେ ବାପା କୋଉଥିରେ ମୁଁ ଅଭାବ ରଖିଛି କହିଲୁ?
ହଁ। ହଉ। ହଉ। ରଖିନାହାନ୍ତି?
ନାଇଁ।
ହଉ, ଆପଣ ସିନା ତାକୁ ଖାଇବାକୁ, ପିଇବାକୁ ଆଉ ଲଗେଇବାକୁ ହେଲେ ଏଇ ଯେ ମନଟାକୁ, ଏଇ ମନଟାକୁ ଯୋଉ ଜିନିଷ ଦରକାର ଆପଣ ସେଇଟା ଦେଇପାରୁନାହାନ୍ତି।
ମୋ ବୋପାଲୋ।
ବୁଝିଲ ନା?
ବଡ ମୁସ୍କିଲ କଥା।
ହଁ, ତାଙ୍କୁ କାହିଁ ସେ କଥା କହୁଛ କହିଲ?
ଶଳା ପୁଣି।
କହିବି।
ନାଇଁ, ତାଙ୍କୁ କାହିଁ ସେ କଥା କହୁଛ?
କହିବେନି କାହିଁକି?
ଆରେ ହେ ଘଡ଼ଘଡ଼ି, ଏ ପୁଣି ମୋ ବିଜୁଳ ଫେର ମାନସିକ ରୋଗ କୋଉଠି ଆସିଲା ଲୋ?
ହଁ। ଆଉ
ଇଲୋ, ତା ଦେହ ରୋଗ ଯେତେ ଥିଲା ମୁଁ 7 ଦିନ ଭିତରେ ଭଲ କରିଦେଇଥିଲି। ଆଲୋ ଏ ତା ମାନସିକ ରୋଗ କଣଟା ଲୋ ହେ ବିଜୁଳି? ଆଲୋ ଘଡ଼ଘଡ଼ି, ସେ ମାନସିକ ରୋଗଟା କଣ ହେଇପାରେ କହିଲୁ ଦେଖିଆ।
ହଁ, ସେ ମାନସିକ ରୋଗ କଣ ହେଇପାରେ?
ହଁ।
କଣ ମାନସିକ ରୋଗ? ତମେ ପରା ତାକୁ କିଛି ଘାଣ୍ଟି ବି ପାରୁନ।
ସେ କଥା ତାଙ୍କୁ କାହିଁ କହୁଛ? ସେ ସିନା ପୁରୁଷ ହେଇଥିଲେ ଗୋଟେ ସ୍ତ୍ରୀର ମନ କଥା ବୁଝିଥାନ୍ତା।
ଆଉ
ହଁ,
ଇଏ ପୁରୁଷ ନୁହଁ କି?
ଇଏ ହେଲା। ଆରେ ମୁଁ ପୁରୁଷ ନୁହେଁ?
ନା।
ହଇରେ ବିଜୁଳି, ତୋତେ ଖାଣ୍ଟି 12 ବର୍ଷ ହେଲା ବାହା ହେଇକି ଆଣିଛି ପରା ଲୋ।
କଣ ବା?
ତୁ ଆଜି ପର୍ଯ୍ୟନ୍ତ ମତେ କହିପାରିଲୁ, ଆଜି ମତେ ଏତେ ଲୋକ ଆଗରେ କହିଲେ ପୁରୁଷ ନୁହେଁ। ଆଜି ଶଳା ଦେଖେଇନି ମୋ ପୁରୁଷ ପଣିଆ। ରହ। ଆରେ ରହିଯା, ରଖୁଆ ଖାଇକି ଯିବୁ।
ରହିଯା। ମଉସା, ଆପଣ ରହିଯାଆନ୍ତୁ।
ହଁ, ରହିବି।
ଆପଣ ଏତେ ଦିନ ଯେ ଆପଣଙ୍କ ପୁରୁଷ ପଣିଆ କାହିଁକି ଦେଖଉନଥିଲେ କହିଲେ?
ହଁ।
ସେଇଟା ପଚାର, ପଚାର।
କାହିଁକି ଦେଖଉନଥିଲେ?
ହଁ।
ସେ ଶଳା କେତେ ମନସ୍ତା ଭିତରେ ଅଛନ୍ତି ଦେଖନ୍ତୁ, ସେ କେତେ ମନସ୍ତା ଭିତରେ ଅଛନ୍ତି ଆପଣ ସେ କଥା ଅନୁମାନ ବି କରିପାରୁଛନ୍ତି?
ନା।
ହେ
ଆଜି ଆସିଗଲେ ତମେ ପୁରୁଷ ପଣିଆ ଦେଖେଇବ। ଏ ବହୁତ ପୁରୁଷ ପଣିଆ ଦେଖଉଛ ଆଉ।
ହଁ।
ହଇରେ ବାପା ଘଡ଼ଘଡ଼ି, ତୁ ଯୋଉ କାମଟା କରିବାକୁ ଆସିଛୁ ସେଇ କାମଟା କର ବାପା।
ହଁ। ହଁ, କେ କାମ? ମୁଁ ତ ଭାବିଛି ଏଇ କାମଟା।
ହଁ, ଚୁପ୍ ଚୁପ୍, ରହିଯା, ରଖୁଆ ଖାଇକି ଯିବୁ।
ଆଉ ହଁ, କେବେ
ହଁ, ରହିଯା। ହଁ, ଆଲୋ ମୋର ବହୁତ ସୁନ୍ଦରୀ ବିଜୁଳିଟାକୁ ତୁ ଏତେ ଶୀଘ୍ର ଲୋଭ କରନା।
କରିବି?
ଘଡ଼ଘଡ଼ି, ଶୀଘ୍ର ପଳେଇଯା।
କହିବି ଦିନି,
ହଁ।
ଆସ ଭାଇ, ମତେ ନେଇଦିଅ, ମୁଁ ତାଙ୍କ ସାଙ୍ଗରେ ପଳେଇବି।
କହିବି ଦିନି ନା।
ହଁ, ଚାଲିଯା ଚାଲିଯା ଚାଲିଯା।
ହଁ,
କାହିଁକି?
ପଳେଇବ।
ହଁ,
ବୁଝିଲ ନା?
ହଁ,
ମୁଁ କଣ କହୁଥିଲି, ମୋ ମନକୁ ଗୋଟେ ଆଇଡିଆ ଆସୁଛି। ସେ ସବୁବେଳେ ତମ ଉପରେ ସନ୍ଦେହ କରୁଛନ୍ତି।
ଆଇଡିଆ। ହଁ
ମୋ ମନକୁ ଗୋଟେ ଆଇଡିଆ ଆସୁଛି, ତମ ହାତରେ ରାକ୍ଷୀ ବାନ୍ଧିଦେବି।
କଣ ଆଜ୍ଞା?
ହଁ,
ରାକ୍ଷୀ ବାନ୍ଧି ଭାଇ କରିଦେବି।
ମତେ ରାକ୍ଷୀ ବାନ୍ଧିକି ଭାଇ କରିବ? ମୁଁ ସମ୍ଭାଳି ପାରିବିନି।
ହଁ। କାଇଁ?
ହଁ, ଏତିକି ବେଳେ ଶଳା ମନକୁ ପାଇଲା କଥାଟା, ବୁଝିଲୁ ବାପା?
ତମର ବି ମନକୁ ପାଇଗଲା।
ପାଇଲା କଣ, ଶଳା ପାଇକିରି ଚାଖଣ୍ଡେ ପଡ଼ିଗଲାଣି।
ଏ ଶଳାରେ।
ଆସ ଭାଇ, ତମ ହାତରେ ରାକ୍ଷୀ ବାନ୍ଧିଦେବି। ରାକ୍ଷୀ ତ ମୋ ଘରେ ନାହିଁ, ମୁଁ ଗୋଟେ ତମ ଉପରେ ଆଉ ସେ ଅବିଶ୍ୱାସ କରିବେନି।
ହଉ।
ଭାଇ, ଏଇ ରାକ୍ଷୀ ବାନ୍ଧିଦେଲି, ବୁଝିଲ ନା?
ହଉ।
ରାକ୍ଷୀ ବାନ୍ଧିଦେଲି। ଏଇଠି ଦୁଆର।
ହଉ ହଉ, ହେଲା। ଉଠ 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 ଉଠ।
ଭାଇ, ମିଠା ନାହିଁ ଘରେ, ପୁଣି ପଛରେ କେତେବେଳେ ଆସିଲେ ମୁଁ ବଡ ବଡ ମିଠା ରଖିଥିବି, ଖାଇବାକୁ ଦେବି ଆଉ।
ରାକ୍ଷୀ ବାନ୍ଧି ମତେ ଭାଇ ବୋଲି ଡାକି ସାରିଲି।
ମୋ ବୋପାଲୋ, କାମଟା ସାରିଦେଲାନି।
ହେଇ ନେ, ରାକ୍ଷୀ ବନ୍ଧାର ମୂଲ୍ୟ ସବୁ ଏଇନା 500 ଟଙ୍କା, ମିଠା ଆଣିକି
ହଁ,
ଓ ମା, 500 ଟଙ୍କା!
ଖାଇବୁ। ହଁ,
ଏ ମା!
ମିଠା ଆଣିକି ଖାଇବୁ।
ଟଙ୍କାଟା ମତେ ଦେଇଦେଲ ବିଜୁଳି, ମୁଁ ଫେରିଲେ ତୋ ପାଇଁ ଆମର ବୈଶାଖରୁ ଏତେ ବଡ ବଡ ମିଠା ନେଇ ଆସିବି, ବୁଝିଲୁ?
ମୁଁ ତାକୁ ଦେଇଦେବି। ମଉସା, ମଉସା, ମୁଁ ଏଥର ଆସୁଛି।
ହଁ,
ତୁମେ ତ ସବୁ ମତେ କିଛି କରତେ ଦେଲନି।
ନା,
ଆସୁଛି ମଉସା, ନମସ୍କାର।
ଆସୁଛି। ନମସ୍କାର ନମସ୍କାର। ଆବେ ଯା, ଆବେ ତୁ ଗଲୁ ନା ଏଠୁ।
ବାଏ।
ଏ ଯଦି ଆମ ଘର ଆଗରେ ଡ୍ୟୁଟି କରିବେ, ଏ ଗାଁର କୌଣସି ଟୋକା ମତେ ଆଖି ଉଠେଇକି ଚାହିଁବେନି।
ଆଲୋ ହେ ବିଜୁଳି।
କଣ?
କୋଉ ଟୋକା ସିନା ଆମ ଘର ପାଖ ମାଡ଼ିବେନି ଲୋ, କେମିତି ସିଏ ଯେମିତି ଧରମ ଭାଇରୁ ଆଲୋ ଧରମ ସ୍ୱାମୀ ନ ହୋଇଯାଏ।
ଗଲା, ସବୁବେଳେ ତ ମତେ ସନ୍ଦେହ କରୁଛ ଆଉ।
ଏ ନଈ କହର।
ଆଲୋ, ସନ୍ଦେହ କରିବିନି? ତୋ ପରି 16 ବୟସୀ କାକୁଡ଼ି କଷି ସ୍ତ୍ରୀ ଯାହା ଘରେ ଥିବ ଲୋ, ତା ସ୍ୱାମୀ ଆଖିରୁ ଲୋ ନିଦ ହଜିଯିବ ଲୋ।
ସତରେ? ଧନ୍ୟବାଦ, କିଏ ହବ?
ହ୍ୟାଲୋ ବିଜୁଳି।
କଣ ବା?
ଚାଲ, ମୋ ଘରକୁ ପଳେଇଯିବେ।
ଯାଅ।
ସେଠି ଯାଇକି ପହଞ୍ଚେଇକି ଆଉ ବିଦେଶକୁ ବୁଲିବାକୁ ଯିବା, ହେଲା?
ଯାଅ।
ଚାଲ।
ଯାଅ, ବଡ଼ ବଡ଼ ମିଠା ନେଇକି ଆସିବ, ବୁଝିଲ? ବଡ଼ ରାକ୍ଷୀ ସିନା ବାନ୍ଧିଦେଲି, ହେଲେ ମୋ ମନ ମତେ ନା ହେଲେ କାହିଁ ଗୋଳେଇ ଘାଣ୍ଟି ହଉଛି।